ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ସନ୍ଥନ ପାଖରେ ଅଛି। ଆସିଥିଲି ଆମ ସବଷ୍ଟେସନ୍ ଦେଖିବା ପାଇଁ, କାହିଁକିନା ଗତକାଲି ବରୀରେ ବିଦ୍ୟୁତ କାଟ କରିଦିଆହେଇଛି ସନ୍ଧ୍ୟାରୁ, ଆଉ ଏଗୁଣି ବିଦ୍ୟୁତ ନାହିଁ ଆଜ୍ଞା। ସନ୍ଥନ ପାଖରେ ଦେଖିଲା ବେଳକୁ କି ଭୟଙ୍କର ସୁଅ ଆଜ୍ଞା, ଦେଖନ୍ତୁ। ଏଠି ମୋତେ ଲାଗୁନି ଆଉ ବିଦ୍ୟୁତ ଆମ ଗାଁକୁ ଆସିପାରିବ ଏବେ।
8-9 ଦିନ ଏବେ ଆସିପାରିବ ନାହିଁ।
ବରିକି ଆସିଥିଲି ଆଜ୍ଞା, ବରୀର ବନ୍ୟା ସ୍ଥିତି ଦେଖିବାକୁ ଆଜ୍ଞା। 5-6 ଦିନରୁ ଉର୍ଦ୍ଧ୍ୱ ହେଲାଣି, 7 ଦିନ ଉର୍ଦ୍ଧ୍ୱ ପାଖାପାଖି। ଏଠି ଗାଁ ଗଣ୍ଡା ସବୁଠି ଆଜ୍ଞା ଦେଖନ୍ତୁ, ବନ୍ୟା ଜଳ ସବୁଠି ଭରି ହେଇଯାଇଛି। ଆଉ ବାହାରିବାର କୌଣସି ବାଟ ମଧ୍ୟ ଦିଶୁନି, କାହିଁକିନା ଆଜି ବି ନଦୀର ଜଳସ୍ତର ବହୁତ ରହିଛି, ଅଧିକା ରହିଛି ବ୍ରାହ୍ମଣୀନଦୀର। ଏମିତି ଅବସ୍ଥା ଆଜ୍ଞା, ବିଗତ 4-5 ଦିନ ହେଲା ଏଠି ଲୋକ ଘରୁ ବାହାରି ପାରୁନାହାନ୍ତି। ଭୟଙ୍କର ବନ୍ୟା ସ୍ଥିତି ଏଇକ୍ଷଣି ବରୀରେ ଦେଖାଦେଇଛି। ଏଠି ଆଜ୍ଞା ବ୍ରାହ୍ମଣୀନଦୀର ସ୍ରୋତ ଦେଖାଉଛି। ମୁଁ ବର୍ତ୍ତମାନ ମାଉଣ୍ଡ ପାଖାପାଖି ଅଛି। ମାଉଣ୍ଡରୁ ଆଜ୍ଞା ଦେଖାଉଛି କେମିତି ଏଠି ବନ୍ୟା ଜଳ ପ୍ରବାହିତ ହେଉଛି। ଆଜ୍ଞା ଦେଖନ୍ତୁ, ଇଏ ପୁରା ବରୀ ଏବଂ ଏହାର ଆଖପାଖ ଗ୍ରାମକୁ ପ୍ରବାହିତ ହେଉଛି, ଆଉ ଏ ଜଳରେ ସମ୍ପୂର୍ଣ୍ଣ ଗାଁ ବୁଡ଼ିକି ଅଛି ଏଠି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। 19 ଅଗଷ୍ଟ 2026 ଆପଣଙ୍କୁ ଦେଖାଉଛି ବରୀର ବନ୍ୟା ସ୍ଥିତି। ମୁଁ ଆସିଥିଲି ଆଜ୍ଞା ବରୀ ମାଉଣ୍ଡରୁ ରମ୍ପା ଗାଁ ଆଉ ଆଖପାଖ ଗାଁର ସ୍ଥିତି ଗୁଡ଼ାକୁ ଦେଖିବା ପାଇଁ ଯେ କେମିତି ଅଛି ବନ୍ୟା ସ୍ଥିତି ଅଛି ଆଜ୍ଞା। ରାସ୍ତା ଉପରେ ଦେଖନ୍ତୁ, ଏଇଟା ମୁଖ୍ୟ ରାସ୍ତା ବରୀ ମାଉଣ୍ଡରୁ ଯେଉଁଟା କଳାମାଟିଆକୁ ଲାଗିଛି, ସେ ମୁଖ୍ୟ ରାସ୍ତା ଉପରେ ଆଜ୍ଞା ଦେଖନ୍ତୁ ଏଠି କେତେ ଲେଖା ପାଣି। ଏଇଟା ପଛପଟରେ ମାଉଣ୍ଡ ମାର୍କେଟ ରହିଲା, ଯାହାର ସ୍ଥିତି ମୁଁ ଆପଣଙ୍କୁ ଦେଖାଉଥିଲି। ସବୁଆଡ଼େ ପ୍ରବଳ ପାଣି ବହୁଛି, ପ୍ରବାହିତ ହେଉଛି। ଆଉ ଏ ପାଣି ଆଜ୍ଞା ରମ୍ପା ଏବଂ ଏହାର ଆଖପାଖ ଗାଁ ସବୁଠି ଆଜ୍ଞା ବନ୍ୟା ଜଳ ପଶୁଛି। ଆଉ ବହୁତ ଦୀର୍ଘ ଦିନ ହେଲାଣି, ପାଖାପାଖି 7 ଦିନ, 6-7 ଦିନ ହେଲାଣି, ସେମାନେ ସେ ଗାଁରୁ ବାହାରକୁ ଆସିପାରୁନାହାନ୍ତି। ଏଠି ଲୋକଙ୍କର ଅବସ୍ଥା ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ଏହା ଔରଙ୍ଗାବାଦ, ବରୀ, ହଳଦୀଅଣ୍ଟା, ଏହାର ପାଖପାଖ ଯେତେ ଗାଁ ଆଜ୍ଞା, ସବୁ ଗାଁରେ ଭୟଙ୍କର ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକ ଏଠି ଆଜ୍ଞା ଛାତ ଉପରେ ଅଛନ୍ତି। ଘରୁ ବାହାରିବାର କୌଣସି ସୁବିଧା ନାହିଁ। ଘରୁ ବାହାରିଲେ ବି ବିପଦ ଆଜ୍ଞା, ଅଣ୍ଟିଏ କେଉଁଠି ପେଟେ କେଉଁଠି ଜଙ୍ଘେ ଏମିତି ପାଣି। ଥଳ ବି ଅଧିକାଂଶ ଜାଗାରେ ମଧ୍ୟ ନାହିଁ। ଲୋକ ଏତେ ଅସୁବିଧାରେ ଏଠି ଅଛନ୍ତି। ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଉ। ଏ ମାଉଣ୍ଟର ବହୁତ ପାଖ, ବରୀ ମାଉଣ୍ଟ ମାର୍କେଟର ବହୁତ ପାଖ ଏ ଅଞ୍ଚଳ ସବୁ।
ପାଣି ପଶିଲେ।
ବରୀ ମାଉଣ୍ଟ ମାର୍କେଟ ଆଜ୍ଞା ମୁଁ ଆପଣଙ୍କୁ ଦେଖାଉଛି ମାଉଣ୍ଟ ମାର୍କେଟର ଅବସ୍ଥା ଆଜ୍ଞା। ଏଇ ଯେଉଁ ଚଳିତ ବନ୍ୟାରେ ଆଜ୍ଞା ମାଉଣ୍ଟ ମାର୍କେଟରେ ବି ପାଣି ପଶିଯାଇଛି। ବରୀ ମାଉଣ୍ଟ ମାର୍କେଟ ଆମ ଅଞ୍ଚଳର ଇଏ ହେଉଛି ସବୁଠୁ ବଡ଼ ମାର୍କେଟ ଆଜ୍ଞା, ଯେଉଁ ଉପରେ ବହୁତ ଲୋକ ନିର୍ଭର କରନ୍ତି ବ୍ୟବସାୟ ପାଇଁ ଆଜ୍ଞା। ସେ ମାର୍କେଟରେ ବି ଗତ କିଛି ଦିନ ହେଲା ଏମିତି ପାଣି ପଶିକି ଅଛି, ସବୁ ବୁଡ଼ିକି ଅଛି।
ଚଳିତ ବର୍ଷର ବନ୍ୟା ବିଭୀଷିକାରେ ବରୀ ବ୍ଲକର ଅନେକ ଗୁଡ଼ିଏ ଗାଁ ଜଳମଗ୍ନ ହେଇଛି। ସେଥିରେ ଆଜ୍ଞା ନୂଆ କେତେ ଗୁଡ଼ିଏ ଗାଁ ଏବେ ଯୋଡ଼ି ହେଇଛି। ସେଥିରେ ସନ୍ଥନ ଏବଂ ଏହାର ବାଲିଆପାଳ, ଏହାର ଆଖପାଖ ଗାଁ ଗୁଡ଼ା ଏବେ ପୁଣି ବନ୍ୟା ଦେଖନ୍ତୁ ଆଜ୍ଞା, କେମିତି ବନ୍ୟା ଜଳ ପ୍ରବାହିତ ହେଉଛି ଏହାର ଆଖପାଖ ଗାଁ ଗୁଡ଼ାରେ। ଗତକାଲି ଆଜ୍ଞା ବରୀର ବିଦ୍ୟୁତ କାଟ କରିଦିଆହେଇଥିଲା। ଆଉ କେବେ ଆସିବ ବୋଲି ଲୋକ ଭାରି ବ୍ୟସ୍ତ ଅଛନ୍ତି ଯେ ବିଦ୍ୟୁତ ପୁଣି ଥରେ କେବେ ସଂଯୋଗ କରାଯିବ। ଆଜ୍ଞା, ଯେଉଁ ଭଳିଆ ପ୍ରକାର ଏଠି ବନ୍ୟା ପରିସ୍ଥିତି ଦିଶୁଛି, ମୋତେ ଲାଗୁନି ଆଜ୍ଞା ଏବେ ଆଉ ବିଦ୍ୟୁତ କନେକ୍ସନ୍ କରାଯିବ। କେତେ ଦିନ ପାଇଁ କିଛି ଜଣାପଡ଼ୁନି, କାହିଁକିନା ଏବେ ବି ନଦୀର ଜଳସ୍ତର ବଢ଼ୁଛି। ତା ସାଙ୍ଗରେ ଜଳସ୍ତର ସାଙ୍ଗରେ ଆଜ୍ଞା ଏଠି ଯେଉଁ ଆଖପାଖ ଗାଁ ଗୁଡ଼ାରେ ସେ ବନ୍ୟା ଜଳ ପ୍ରବେଶ କରିଛି, ନିଷ୍କାସନ କରିବାକୁ ବହୁତ ଅଧିକା ଦିନ ସମୟ ଲାଗିବ। କି ଭୟଙ୍କର ସ୍ରୋତ ଦେଖନ୍ତୁ ଆଜ୍ଞା, ସନ୍ଥନ ପାଖରେ ଏଇଖୁଣି ପ୍ରବାହିତ ହେଉଛି।